ରାଜଧାନୀରେ ଆଜି ହେବ ରାବଣ ପୋଡ଼ି। ଚଳିତ ବର୍ଷ ସୁନ୍ଦରପଦା କପିଳପ୍ରସାଦ ସାଂସ୍କୃତିକ ଅନୁଷ୍ଠାନ ନିଆରା ଭାବେ ପାଳିବାକୁ ଯାଉଛି ଉତ୍ସବ। ଅର୍ଗାନିକ ରଙ୍ଗ, ଚାଞ୍ଚ, କୁଟା, କାଗଜରେ ତିଆରି ହୋଇଛନ୍ତି 45 ଫୁଟର ରାବଣ। ତେବେ ସବୁଠାରୁ ନିଆରା ହେଲା ଏହାକୁ ନିର୍ମାଣ କରିଛନ୍ତି ଗ୍ରାମବାସୀ ନିଜେ। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ।
ଚଳିତ ବର୍ଷ ସୁରକ୍ଷା ଦୃଷ୍ଟିରୁ ଅନେକ ଜାଗାରେ ରାବଣ ପୋଡ଼ିକୁ ବନ୍ଦ କରାଯାଇଥିବା ବେଳେ ଏଥରକ ସୁନ୍ଦରପଦା ଓ କପିଳପ୍ରସାଦ ପୂଜା ମଣ୍ଡପ ପକ୍ଷରୁ ଏକ ବିରାଟ ରାବଣର ଆୟୋଜନ କରାଯାଇଛି, ଯେଉଁଠି ଯାହାକୁ କି ରାବଣ ପୋଡ଼ି କରାଯିବ। ଏବଂ ମୁଁ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ, 45 ଫୁଟରୁ ଅଧିକର ରାବଣ ତିଆରି କରାଯାଇଛି ଏବଂ ଆପଣ ଦେଖିବେ ଯଦି ଏ ସମ୍ପୂର୍ଣ୍ଣ ଅର୍ଗାନିକ ଭାବରେ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅର୍ଗାନିକ ରଙ୍ଗ ଏବଂ ଅର୍ଗାନିକ ସମସ୍ତ ସାମଗ୍ରୀକୁ ବ୍ୟବହାର କରାଯାଇ ଏଇ ରାବଣଟିକୁ ପ୍ରସ୍ତୁତ କରାଯାଇଛି, ଯାହାକି କୌଣସି ଆତସବାଜି, କୌଣସି କୃତ୍ରିମ ପ୍ରକ୍ରିୟାରେ ରାବଣ ପୋଡ଼ି ନ କରାଯାଇ କିଭଳି ଭାବରେ ସୁରକ୍ଷିତ ଭାବରେ ରାବଣ ପୋଡ଼ି କରାଯିବ ତାକୁ ନେଇ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଅଧିକ ଭାବରେ ଧ୍ୟାନ ଦେଇଛନ୍ତି।
ପରିବେଶ ଦୂଷିତ ନ କରିବା ପାଇଁ ଆମେ ସେଇଥିପାଇଁ ଆମର ଗ୍ରାମବାସୀ ମିଶିକି ଆମେ ରାବଣଟା ତିଆରି କରିଛୁ। ଏ ଯେଉଁ ରାବଣ ଯେଉଁ ତିଆରି ହେଇଛି, ଆପଣ ଦେଖିବେ, ଦେଖନ୍ତୁ, ଆକୁ ଅର୍ଗାନାଇଜିଂ କଲର୍ ଦିଆହେଇଛି ଆଉ ସବୁତକ ପେପରରେ କରୁଛୁ, ଯେମିତି ପରିବେଶକୁ ଦୂଷିତ ନ ହେବ ସେଇ ଟାଇପ୍ର ଆମେ ବ୍ୟବହାର କରିଛୁ। ଆଉ ଯେଉଁ ଚାଞ୍ଚରା ରହିଛି, ବହୁତ କମ୍ ଚାଞ୍ଚରା, ବେଶୀ ଧୂଆଁ ହେବନି, ବେଶୀ ନିଆଁ ହେବନି, ତାକୁ କରାହେଇଛି। ଆଉ ଆର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଦଶହରା ଆମ ସମସ୍ତଙ୍କର ଗୋଟେ ଖୁସିର ମାହୋଲ, ଆଉ ମା ଆସିବେ, ସମସ୍ତଙ୍କୁ ଖୁସିର ଲହରୀ ଯାଇକି ଯିବେ, ଆଉ ପାପ ଯିବ, ପୁଣ୍ୟ ଆସିବ। ସେଥିପାଇଁ ଆମେ ଏଇ ରାବଣଟାକୁ ପୋଡ଼ିଥାଉ, ରାବଣକୁ ନିଆଁ ଲଗେଇଥାଉ, ରାବଣକୁ ବଧ କରାଇଥାଏ। ମା ରାବଣକୁ ବଧ କରନ୍ତି, ଯେମିତି ଧରାପୃଷ୍ଠରେ ମା ଆସିବେ, ନ୍ୟାୟ ଅନ୍ୟାୟ ଯିବ, ନ୍ୟାୟ ଆସିବ। ସେଥିପାଇଁ ଆମେ ଏଇ ରାବଣ ପୋଡ଼ିଟା ହେଇଛି। କିନ୍ତୁ ଆମେ ଧନ୍ୟବାଦ ଦେବି ଆମ ଗ୍ରାମବାସୀ ମିଶିକି, ମାନେ ଆମେ କୌଣସି କାରିଗର ଡାକିନୁ, ଆମ ଗ୍ରାମବାସୀ ଭାଇମାନେ ମିଶିକି ଏ ରାବଣ ତିଆରି କରିଛନ୍ତି। ଆଉ ଏ ରାବଣରେ ଆମେ ବି ବେଶୀ ବାଣ ବ୍ୟବହାର କରୁନୁ।
ୟାକୁ କରିବାକୁ ତାଙ୍କୁ 15 ଦିନ ଲାଗିଲାଣି ଏଇ ରାବଣ, ଆଉ ସେ ସରିଲାଣି ଆଜି ତ ଇଏ ହବ ଆଉ କ'ଣ।
ଆଜ୍ଞା, ଗୋଟେ ବର୍ଷାର ଏମିତି ଅଛି, ବର୍ଷା ହଉଛି।
ଆମର ବିଶ୍ୱାସ ଅଛି ଯେ ଇଏ ମାଆଙ୍କ କାମ ହଉଛି, ଏ ବର୍ଷା ହବନି ବୋଲି ମୋର ବିଶ୍ୱାସ। ଆଉ ବର୍ଷା ହେଲେ ତ ଯାହା ହେଲେ ତ ହବ, ଆଉ କ'ଣ ଅଛି। ଆମକୁ 2 ଘଣ୍ଟା ସମୟ ବର୍ଷା ନହେଲେ ସବୁ ସରିଯିବ।
କଷ୍ଟ ତ ହେଇଛି, ତଥାପି ଆମ ପାଖରେ ଆମ ଗାଁର ପିଲାମାନେ ମଧ୍ୟ ଲାଗିଗଲେ, ଯାହାଫଳରେ ଏଇଟା ସହଜ ହେଇପାରିଲା। ତଥାପି ଏଇଟା ଆମର ମାନେ ଯେତେ ଭୁବନେଶ୍ୱରରେ ଯେତେ ବି ରାବଣ ହେଉଛି ତାଠୁ ଏଇଟା ନିଆରା ହେବ, କାହିଁକିନା ଆମର ଜୋତାଠୁ ଧରିକି ପୁରା ମକୁଟ ପର୍ଯ୍ୟନ୍ତ ସବୁ ନିଆରା, ମାନେ ପେପର ଲାଗିଛି, ଚାଞ୍ଚରା ଲାଗିଛି, ଆଉ ସବୁ ପେପରରେ କାମ ହେଇଛି, ଜମ୍ବୁରା ଏଇସବୁ ଜିନିଷ, ଲେସ୍ ଏଇସବୁ ଦିଆ ହେଇକି କାମ ହେଇଛି।
ଆମର ତ ଆଗରୁ 10 ବର୍ଷ ପୂର୍ବରୁ ରାବଣ ପୋଡ଼ି ହେଉଥିଲା। ଯେତେବେଳେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଲା, ତାପରେ ଆମର କିଛି ବର୍ଷ ପାଇଁ ବନ୍ଦ ହେଇଯାଇଥିଲା, କାରଣ ଏଇଟା ଛୋଟ ପଡ଼ିଆ ସାମ୍ମୁଖ୍ୟରେ, ଦୁର୍ଗା ମଣ୍ଡପ ସମ୍ମୁଖରେ ଥିଲା। ପରକ୍ରମେ ଯେତେବେଳେ ଗତ ବର୍ଷ ଆମର 50ତମ ବର୍ଷ ଆସିଲା, ସୁବର୍ଣ୍ଣ ଜୟନ୍ତୀ, ଆମ ଅନୁଷ୍ଠାନର ସବୁ କାର୍ଯ୍ୟକର୍ତ୍ତାମାନେ କହିଲେ ଆମେ ରାବଣ ପୋଡ଼ି କରିବା, କାରଣ ଏ ବର୍ଷ ହେଉଛି ସୁବର୍ଣ୍ଣ ଜୟନ୍ତୀ। ଗତ ବର୍ଷଠାରୁ ଆମର ଖେଳ ପଡ଼ିଆ, ଫୁଟବଲ ପଡ଼ିଆରେ ବଡ଼ ପଡ଼ିଆ ଯେହେତୁ ଅଛି, ଆମକୁ ଯେହେତୁ ଆଇନ ଅନୁସାରେ ଆମକୁ ଦିଆଗଲା ସୁଯୋଗ ରାବଣ କରିବା ପାଇଁକା। ଏ ବର୍ଷ ଦ୍ୱିତୀୟ ବର୍ଷ ହେଲା।
ନିଶ୍ଚିନ୍ତ ଏଠାକାର କର୍ମକର୍ତ୍ତାମାନେ ବିଶ୍ୱାସ ରଖିଛନ୍ତି ଯେ ଯେତେ ବର୍ଷା ହେଲେ ମଧ୍ୟ ରାବଣ ପୋଡ଼ି ସୁରୁଖୁରୁ ଭାବରେ ହେବ ଏବଂ ଯେଉଁଭଳି ଭାବରେ ଯେତେ ବଡ଼ ପଡ଼ିଆଟିଏ ମିଳିଛି ସେତେ ବଡ଼ ରାବଣ ସମସ୍ତେ ଦେଖିବେ ଆଉ ସମସ୍ତେ ଏନ୍ଜୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଲିତଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍।